ବୁଢ଼ା ବାପା ଆଉ ପୁଅର ଏପରି କାହାଣୀ, ଯାହାକୁ ଶୁଣିକି ବିଚାରପତିଙ୍କ ଆଖିରୁ ଲୁହ ଆସିଗଲା। ଜଣେ ବୃଦ୍ଧ ତାଙ୍କ ପୁଅ ବିଷୟରେ ଅଭିଯୋଗ କରିବା ପାଇଁ କୋର୍ଟରେ ପହଞ୍ଚିଲେ। ଜଜ୍ ସାହେବ ତାଙ୍କୁ ପଚାରିଲେ, ଆପଣଙ୍କ ପୁଅଙ୍କ ବିରୁଦ୍ଧରେ ଆପଣଙ୍କର କ'ଣ ଅଭିଯୋଗ ଅଛି? ବୃଦ୍ଧ ପିତା ଜଣକ କହିଲେ ଯେ ମୁଁ ମୋ ପୁଅକୁ ତା ସ୍ଥିତି ଅନୁଯାୟୀ ମାସିକ ଖର୍ଚ୍ଚ ମାଗିବାକୁ ଚାହୁଁଛି। ଜଜ୍ ସାହେବ କହିଲେ, ଏହା ତୁମର ତ ଅଧିକାର, ଏଥିରେ କିଛି କହିବାର ନାହିଁ। ତୁମ ପୁଅକୁ ଏମିତିରେ ବି ଆପଣଙ୍କୁ ମାସିକ ଖର୍ଚ୍ଚ ଦେବାକୁ ପଡ଼ିବ। ବୃଦ୍ଧ କହିଲେ, ମୁଁ ବହୁତ ଧନୀ ଏବଂ ମୋର ଅର୍ଥର ଅଭାବ ନାହିଁ। ତଥାପି ମୁଁ ପ୍ରତି ମାସରେ ମୋ ପୁଅଠାରୁ ଖର୍ଚ୍ଚ ନେବାକୁ ଚାହେଁ, ତାହା କମ୍ ମୂଲ୍ୟର ହେଉନା କାହିଁକି। ଜଜ୍ ଆଶ୍ଚର୍ଯ୍ୟ ହୋଇ ସେ ବୃଦ୍ଧଙ୍କୁ କହିଲେ, ଯଦି ତୁମେ ଏତେ ଧନୀ, ତେବେ ତୁମର ପୁଅର ଟଙ୍କା କାହିଁକି ଦରକାର? ପୁଅର ନାମ ଓ ଠିକଣା ଦେଇ ବୃଦ୍ଧ ବିଚାରପତିଙ୍କୁ କହିଲେ, ଯଦି ତୁମେ ମୋ ପୁଅକୁ କୋର୍ଟକୁ ଡାକିବ, ତୁମକୁ ସବୁ କିଛି ଜଣା ପଡ଼ିଯିବ। ଯେତେବେଳେ ପୁଅ କୋର୍ଟକୁ ଆସିଲା, ବିଚାରପତି ପୁଅକୁ କହିଲେ, ତୁମ ବାପା ପ୍ରତି ମାସରେ ତୁମଠାରୁ ଖର୍ଚ୍ଚ ଚାହାନ୍ତି, ଯଦିଓ ତାହା କମ୍ ମୂଲ୍ୟର ହେଉନା କାହିଁକି। ବିଚାରପତିଙ୍କ କଥା ଶୁଣି ପୁଅ ମଧ୍ୟ ଆଶ୍ଚର୍ଯ୍ୟ ହୋଇ କହିଲା, ମୋ ବାପା ବହୁତ ଧନୀ, ତାଙ୍କ ପାଖରେ ଟଙ୍କାର କୌଣସି ଅଭାବ ନାହିଁ, ତେବେ ସେ ମୋର ଟଙ୍କା କାହିଁକି ଆବଶ୍ୟକ କରୁଛନ୍ତି? ଜଜ୍ ସାହେବ କହିଲେ, ଏହା ହେଉଛି ତୁମ ପିତାଙ୍କ ଇଚ୍ଛା ଏବଂ ସେ ତାଙ୍କ ଇଚ୍ଛା ଅନୁଯାୟୀ ସ୍ୱାଧୀନ ଅଟନ୍ତି। ସେ ବୃଦ୍ଧ ଜଜ୍ ସାହେବଙ୍କୁ କହିଲେ, ଜଜ୍ ସାହେବ, ଆପଣ ମୋ ପୁଅକୁ କୁହନ୍ତୁ ସେ ମୋତେ ପ୍ରତି ମାସରେ କେବଳ 100 ଟଙ୍କା ଦେବ, କିନ୍ତୁ ସର୍ତ୍ତ ଏହା, ସେ ମୋତେ ପ୍ରତି ମାସର ଟଙ୍କା ତା ନିଜ ହାତରେ ମୋତେ ଦେବ ଏବଂ ସେ ଟଙ୍କା ଦେବାରେ ବିଲକୁଲ ଯେମିତି ବିଳମ୍ବ କରିବନି। ଜଜ୍ ସାହେବ କହିଲେ, ବିଲକୁଲ ଏପରି ହିଁ ହେବ। ତାପରେ ବିଚାରପତି ବୃଦ୍ଧଙ୍କ ପୁଅକୁ କହିଲେ, ଏହି କୋର୍ଟ ଆପଣଙ୍କୁ ପ୍ରତି ମାସରେ ବିଳମ୍ବ ନକରି ତୁମ ବାପାଙ୍କୁ 100 ଟଙ୍କା ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଉଛି। ଶୁଣାଣି ଶେଷ ହେବା ପରେ ଜଜ୍ ସାହେବ ବୃଦ୍ଧଙ୍କୁ ତାଙ୍କ ନିକଟକୁ ଡାକି ପଚାରିଲେ, ଯଦି ତୁମେ କିଛି ଖରାପ ଭାବିବନି, ମୁଁ ତୁମକୁ ଗୋଟେ କଥା ପଚାରିବାକୁ ଚାହେଁ। ତୁମେ ଧନୀ ଥିଲାବେଳେ ତୁମ ପୁଅ ବିରୁଦ୍ଧରେ କାହିଁକି ମାମଲା ଦାୟର କଲ ଏବଂ ତୁମେ ପୁଅଠାରୁ ବହୁତ କମ୍ ମୂଲ୍ୟ ମାଗିଛ କାହିଁକି? ବୃଦ୍ଧ ଲୋକଟି କାନ୍ଦି କାନ୍ଦି କହିଲା, ସାର୍, ମୁଁ ମୋ ପୁଅର ଚେହେରା ମଧ୍ୟ ଦେଖିବାକୁ ବହୁତ ଇଚ୍ଛା କରୁଥିଲି। ସେ ତା କାମରେ ଏତେ ବ୍ୟସ୍ତ ଯେ ମୁଁ ତାକୁ ଭେଟିବାର ବହୁତ ବର୍ଷ ବିତିଗଲାଣି ଏବଂ ଜାଣିନାହିଁ କେତେ ବର୍ଷ ବିତିଗଲାଣି ଯେ ମୋ ପୁଅ ସହିତ ବସିକି କଥା ହୋଇନି, ମୋବାଇଲରେ ମଧ୍ୟ ନୁହେଁ। ମୋ ପୁଅକୁ ମୁଁ ବହୁତ ଭଲ ପାଏ, ସେଥିପାଇଁ ମୁଁ ତା ଉପରେ ଏହି ମାମଲା ଦାଖଲ କରିଥିଲି, ଯାହାଦ୍ୱାରା ପ୍ରତି ମାସରେ ସେ ଗୋଟିଏ ଥର ହେଉନା କାହିଁକି ଅନ୍ତତଃ ସେ ମୋ ସାମ୍ନାକୁ ଆସିବ, ମୁଁ ତାକୁ ଦେଖି ଖୁସି ହେବି। ବୃଦ୍ଧ ପିତାଙ୍କ କଥା ଶୁଣିବା ପରେ ବିଚାରପତିଙ୍କ ଆଖିରୁ ଲୁହ ଧାର ଆସିଗଲା। ଜଜ୍ ସାହେବ କହିଲେ, ଯଦି ତୁମେ ଏହା ପୂର୍ବରୁ କହିଥାନ୍ତ, ମୁଁ ତୁମ ପୁଅକୁ ତୁମର ଅଣଦେଖା କରିବା ଏବଂ ତୁମର ଯତ୍ନ ନ ନେବା ପାଇଁ ଦଣ୍ଡ ମଧ୍ୟ ଦେଇଥାନ୍ତି। ବୃଦ୍ଧ ପିତା ହସିକି ବିଚାରପତିଙ୍କୁ ଦେଖିଲେ ଏବଂ କହିଲେ, ଯଦି ତୁମେ ମୋ ପୁଅକୁ ଦଣ୍ଡ ଦେଇଥାନ୍ତ, ତେବେ ଏହା ମୋ ପାଇଁ ଅତ୍ୟନ୍ତ ଦୁଃଖଦାୟକ ହୋଇଥାନ୍ତା, କାରଣ ମୁଁ ମୋ ପୁଅକୁ ବହୁତ ଭଲ ପାଏ। ଏହା ମୁଁ କେବେ ବି ଚାହିଁବିନି ମୋ ପାଇଁ ମୋ ପୁଅ ଦଣ୍ଡ ପାଉ। ତେଣୁ ପିଲାମାନଙ୍କୁ ଜଣାନ୍ତୁ ଯେ ସେମାନଙ୍କ ପିତାମାତା ସେମାନଙ୍କୁ କେତେ ଭଲ ପାଆନ୍ତି, ସେମାନେ ଠିକ୍ ସମୟରେ ସେମାନଙ୍କ କଥା ଶୁଣନ୍ତୁ। ବନ୍ଧୁଗଣ, ଆପଣ ଯଦି ଏହି କାହାଣୀରୁ କିଛି ଶିଖିବାକୁ ପାଇଲେ ତ ଭିଡ଼ିଓକୁ ଏକ ଲାଇକ୍ କରିନେବେ ଏବଂ ଏଭଳି କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ ବକ୍ସରେ ଏକ ସୁନ୍ଦର କମେଣ୍ଟ କରିନେବେ। ଧନ୍ୟବାଦ। ଦେଖା ହେବା ଏକ ନୂତନ ଅଧ୍ୟାୟ।